ହ୍ୟାଲୋ ଏଭ୍ରିୱାନ୍, ବିକେ ସାଗରୀ ସ୍ୱର୍ଣ୍ଣ 9 ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଅକ୍ଟୋବର 12ରେ ହୋଇଥିବା UGC ନେଟ୍ର 50ଟି ପ୍ରଶ୍ନ ଓ ଉତ୍ତରର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ରହିଛି, ଭାଷାର କେଉଁ ଅଧ୍ୟୟନ ଦ୍ୱାରା ଭାଷା ପରିବାର ଆବିଷ୍କାର ହୋଇଛି? ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଉତ୍ତର ଅପସନ୍ ସି, ତୁଳନାତ୍ମକ ଅଧ୍ୟୟନ। ପରବର୍ତ୍ତୀ ପ୍ରଶ୍ନ ରହିଛି, ବେଲୁଚିସ୍ତାନରେ ରହିଥିବା ପରିବାର ବିଚ୍ଛିନ୍ନ ଦ୍ରାବିଡ଼ ଭାଷା କେଉଁଟି? ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଉତ୍ତର ଅପସନ୍ ଡି, ବ୍ରାହୁଇ। ପରବର୍ତ୍ତୀ ପ୍ରଶ୍ନ ରହିଛି, ସାନ୍ତାଳୀ ଭାଷା କେଉଁ ଭାଷା ପରିବାର ଅନ୍ତର୍ଭୁକ୍ତ? ଅପସନ୍ ଗୁଡ଼ିକ ମଧ୍ୟରୁ ଦୁଇଟି ସଠିକ୍ ଉତ୍ତର, ଭାରତୀୟ ଆର୍ଯ୍ୟ ଭାଷା ପରିବାର ଓ ଅଷ୍ଟ୍ରିକ୍ ଭାଷା ପରିବାର। ପରବର୍ତ୍ତୀ ପ୍ରଶ୍ନ ରହିଛି, ମାଗଧୀ ପ୍ରାକୃତ ସହ କେଉଁ ପ୍ରାକୃତର ମିଶ୍ରଣରୁ ଅର୍ଦ୍ଧମାଗଧୀ ପ୍ରାକୃତ ହୋଇଛି? ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଉତ୍ତର ଅପସନ୍ ଡି, ସୌରସେନା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଦ୍ୱିଭାଷିକ ଶିଳାଲେଖ କେଉଁ ଦୁଇଟି ଭାଷାରେ ଲିଖିତ? ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଉତ୍ତର ଅପସନ୍ ଏ, ତାମିଲ, ଓଡ଼ିଆ। ପରବର୍ତ୍ତୀ ପ୍ରଶ୍ନ, କବି ଯା କରେ ମୂର୍ଖକୁ ସ୍ତୁତି, ଏଥିରୁ ବଡ଼ ନାହିଁ ବିପତ୍ତି, ଏଥିକି ପ୍ରତି ଛାତିରେ କାତି ମାରିବା ଭଲ ହେ, ଏହି ପଦଟି କାହାର ରଚନା? ଉତ୍ତର ଅପସନ୍ ଡି, ଦୀନକୃଷ୍ଣ ଦାସ। ପରବର୍ତ୍ତୀ ପ୍ରଶ୍ନ ରହିଛି, ପ୍ରିୟଠାରେ ଅନ୍ୟ ନାରୀର ସମ୍ଭୋଗ ଚିହ୍ନ ଦେଖି କାନ୍ତକୁ ଯେ ଭର୍ତ୍ସନା କରେ, ସେ କେଉଁ ଜାତିର ନାୟିକା? ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଉତ୍ତର ଡି, ଖଣ୍ଡିତା। ପରବର୍ତ୍ତୀ ପ୍ରଶ୍ନ ରହିଛି, ନିମ୍ନୋକ୍ତ କେଉଁ ପ୍ରସଙ୍ଗକୁ ନେଇ କାନ୍ତକୋଇଲି ରଚିତ? ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଉତ୍ତର ଅପସନ୍ ଏ, ଅପହୃତା ସୀତାଙ୍କ ଅନ୍ତର ବେଦନା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଆର୍ଯ୍ୟ ସମାଜର ପ୍ରତିଷ୍ଠାତା କିଏ? ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଉତ୍ତର ଅପସନ୍ ବି, ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ପରବର୍ତ୍ତୀ ପ୍ରଶ୍ନ ଅଛି, ସୁଦେଷ୍ଣା କେଉଁ କାବ୍ୟର ଚରିତ୍ର? ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଉତ୍ତର ଅପସନ୍ ସି, କୀଚକ ବଧ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଛମାଣ ଆଠ ଗୁଣ୍ଠରେ ଚମ୍ପା କେଉଁ ନାମ ଧରି ବାଘସିଂହ ଘରେ ନିଆଁ ଲଗାଇବାକୁ ଯାଇଥିଲା? ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଉତ୍ତର ଅପସନ୍ ବି, ଟାଙ୍ଗି ମାଉସୀ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଉତ୍ତରାୟଣ କବିତା ଗ୍ରନ୍ଥର ସ୍ରଷ୍ଟା କିଏ? ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଉତ୍ତର ଅପସନ୍ ସି, ବୈକୁଣ୍ଠନାଥ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଆନନ୍ଦଲହରୀ ଉପନ୍ୟାସମାଳା ସହିତ ନିମ୍ନ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ସମ୍ପୃକ୍ତ ଥିଲେ? ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଉତ୍ତର ଅପସନ୍ ଡି, ବାଳକୃଷ୍ଣ କର। ପରବର୍ତ୍ତୀ ପ୍ରଶ୍ନ ରହିଛି, ଉତ୍କଳର ଋତୁଚିତ୍ର ପ୍ରବନ୍ଧ ଗ୍ରନ୍ଥର ରଚୟିତା କିଏ? ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଉତ୍ତର ଅପସନ୍ ବି, ଶଶିଭୂଷଣ ରାୟ। ପରବର୍ତ୍ତୀ ପ୍ରଶ୍ନ ରହିଛି, ବୀର ସୁରେନ୍ଦ୍ର ସାଏଙ୍କ ଜୀବନର କେତେକ ଘଟଣା ଦୟାନିଧି ମିଶ୍ରଙ୍କ କେଉଁ ଗଳ୍ପରେ ପ୍ରତିଧ୍ୱନିତ? ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଉତ୍ତର ଅପସନ୍ ଡି, ମିଳନ। ପରବର୍ତ୍ତୀ ପ୍ରଶ୍ନ, ଛମାଣ ଆଠ ଗୁଣ୍ଠ ପ୍ରଥମେ କେଉଁ ମସିହାରେ ପୁସ୍ତକ ଆକାରରେ ପ୍ରକାଶ ପାଇଥିଲା? ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଉତ୍ତର ଅପସନ୍ ଡି, 1902 ମସିହା। ପରବର୍ତ୍ତୀ ପ୍ରଶ୍ନ, ଫରାସୀ ପ୍ରତୀକବାଦୀ ଆନ୍ଦୋଳନର ପଟ୍ଟପୁରୋଧା ରୂପେ କିଏ ବିବେଚିତ ହୋଇଥାନ୍ତି? ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଉତ୍ତର ଅପସନ୍ ଡି, ଷ୍ଟିଫେନ୍ ମାଲାର୍ମେ। ପରବର୍ତ୍ତୀ ପ୍ରଶ୍ନ ରହିଛି, ସୀମାନ୍ତବାସ କବିତା ସଂକଳନରେ କେଉଁ ଭାବ ପ୍ରମୁଖତା ଲାଭ କରିଛି? ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଉତ୍ତର ଅପସନ୍ ସି, ମୃତ୍ୟୁ ଚେତନା। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁଟି ରମାକାନ୍ତ ରଥଙ୍କ କବିତା ସଂକଳନ ନୁହେଁ? ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଉତ୍ତର ଅପସନ୍ ବି, ଆମେ ଦୁହେଁ। ପରବର୍ତ୍ତୀ ପ୍ରଶ୍ନ, ବର୍ଷା ଋତୁ ନିଷ୍ଠୁର ନିର୍ମମ, ଫୁଟାଇ ରଙ୍ଗଣୀ ଫୁଲ ଖତ କୁଢ଼, କାନ୍ଥବାଡ଼ ମୂଳେ, ହାତରେ ଥରାଇ ରସ ମାଟି ତଳେ, ଚେରମୂଳେ ଟାଣି, ଏହି କବିତାଂଶରେ ବର୍ଷା କାହାର ପ୍ରତୀକ ରୂପେ ବ୍ୟବହୃତ? ଉତ୍ତର ଅପସନ୍ ବି ମୃତ୍ୟୁ ଚେତନା। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ଉପନ୍ୟାସକୁ ଗୋପୀନାଥ ମହାନ୍ତିଙ୍କର ଚେତନା ପ୍ରବାହଧର୍ମୀ ଉପନ୍ୟାସର ମାନ୍ୟତା ମିଳେ? ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଉତ୍ତର ଅପସନ୍ ଡି ଲୟ ବିଲୟ। ପରବର୍ତ୍ତୀ ପ୍ରଶ୍ନ ରହିଛି, ସମୁଦ୍ରର କ୍ଷୁଧା କାହାର ପ୍ରଥମ ପ୍ରକାଶିତ କ୍ଷୁଦ୍ରଗଳ୍ପ? ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଉତ୍ତର ଅପସନ୍ ସି ମନୋଜ ଦାସ। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ସଂକଳନ ଦୁଇଟି ମହାପାତ୍ର ନୀଳମଣି ସାହୁଙ୍କର ଯଥାକ୍ରମେ ପ୍ରଥମ ଓ ଶେଷ ଗଳ୍ପ ସଂକଳନ? ଏହାର ସଠିକ୍ ଉତ୍ତର ଅପସନ୍ ସି ପ୍ରେମ ଓ ତ୍ରିଭୁଜ ଓ ବାଇଧରଙ୍କ ରାଜଯୋଗ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବିକଳ୍ପ ସହିତ ରାମଚନ୍ଦ୍ର ବେହେରା ସମ୍ପୃକ୍ତ? ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଉତ୍ତର ଅପସନ୍ ବି ଗୋପପୁର। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ସମାଲୋଚନା ପୁସ୍ତକ ପାଇଁ ଚିନ୍ତାମଣି ବେହେରା ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲେ? ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଉତ୍ତର ଅପସନ୍ ଏ କଳା ଦୃଷ୍ଟି। ପରବର୍ତ୍ତୀ ପ୍ରଶ୍ନ ରହିଛି, ନିମ୍ନଲିଖିତ ପୁସ୍ତକ ମଧ୍ୟରୁ କେଉଁଟି ସୌରୀନ୍ଦ୍ର ବାରିକଙ୍କ ରଚନା? ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଉତ୍ତର ଅପସନ୍ ବି ଶବ୍ଦ ସବୁ ସରିଗଲା ପରେ। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁଟି ଠିକ୍? ଏହାର ସଠିକ୍ ଉତ୍ତର ଅପସନ୍ ଏ କୃଷ୍ଣଚରଣ ବେହେରା ଓଡ଼ିଶାର ଯାତ୍ରା ଓ ପାରମ୍ପରିକ ଲୋକପ୍ରିୟ ନାଟ୍ୟଧାରା ପୁସ୍ତକର ସ୍ରଷ୍ଟା। ଗୋପୀନାଥ ମହାନ୍ତିଙ୍କର ଧୂଳିମାଟିର ସନ୍ଥ କେଉଁ ସ୍ୱାଧୀନତା ସଂଗ୍ରାମୀଙ୍କ ଜୀବନ ଉପରେ ଆଧାରିତ? ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଉତ୍ତର ଅପସନ୍ ଏ ଗୋପବନ୍ଧୁ ଚୌଧୁରୀ। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ନାଟକଟି ଭଞ୍ଜକିଶୋର ପଟ୍ଟନାୟକଙ୍କର ନୁହେଁ? ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଉତ୍ତର ଅପସନ୍ ଏ ମମତା। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ପ୍ରାଣବନ୍ଧୁ କରଙ୍କ ଏକାଙ୍କିକା ନୁହେଁ? ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଉତ୍ତର ଅପସନ୍ ଡି ଦଳବେହେରା। ପରବର୍ତ୍ତୀ ପ୍ରଶ୍ନ ରହିଛି, ସାରଥୀ ଥିଏଟର କେଉଁଠାରେ ଗଢ଼ି ଉଠିଥିଲା? ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଉତ୍ତର ଅପସନ୍ ସି ବ୍ରହ୍ମପୁରଠାରେ। ପରବର୍ତ୍ତୀ ପ୍ରଶ୍ନ ରହିଛି, ସୁବଳ ପଟ୍ଟନାୟକ କେଉଁ ନାଟକର ଚରିତ୍ର? ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଉତ୍ତର ଅପସନ୍ ବି ବାବାଜୀ। ପରବର୍ତ୍ତୀ ପ୍ରଶ୍ନ ରହିଛି, ସମକୁ ଯୋଗ କରି ସ୍ଥାୟୀ ଭାବକୁ ସର୍ବମୋଟ 9 ଭାଗରେ ବିଭକ୍ତ କରିଥିବା ରସଶାସ୍ତ୍ରବିତ୍ କିଏ? ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଉତ୍ତର ଅପସନ୍ ଡି ବିଶ୍ୱନାଥ। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ରସଶାସ୍ତ୍ରୀ ଅଳଙ୍କାର, ଗୁଣ, ରୀତି, ରସ, ବୃତ୍ତି, ଦୋଷ ଆଦି ସକଳ ବିଚାରଧାରାକୁ ଧ୍ୱନି ସିଦ୍ଧାନ୍ତର ଅନ୍ତର୍ଭୁକ୍ତ କରିଥିଲେ? ଉତ୍ତର ଅପସନ୍ ଡି ଆନନ୍ଦବର୍ଦ୍ଧନ। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ବିକଳ୍ପଟି ଅସ୍ତିତ୍ୱବାଦ ସହିତ ସମ୍ପର୍କିତ ନୁହେଁ? ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଉତ୍ତର ଅପସନ୍ ଡି ନିୟମ ଓ ମୂଲ୍ୟବୋଧର ନିୟାମକ ଭାବରେ ଈଶ୍ୱରଙ୍କୁ ହିଁ ମାନିନେବା ଉଚିତ। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ବିକଳ୍ପଟି ପ୍ରତୀକର ଲକ୍ଷଣ ସୂଚାଏ ନାହିଁ? ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଉତ୍ତର ଅପସନ୍ ସି ସଂକ୍ଷିପ୍ତତା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଢଗମାଳିକା ତତ୍ତ୍ୱବୋଧନୀ ପୁସ୍ତକଟି କାହାର? ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଉତ୍ତର ଅପସନ୍ ଏ ଅପର୍ଣ୍ଣା ପଣ୍ଡା। କେଉଁଟି ଲୋକସାହିତ୍ୟ ସମ୍ପର୍କିତ ପ୍ରଥମ ଓଡ଼ିଆ ଗବେଷଣା ନିବନ୍ଧ? ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଉତ୍ତର ଅପସନ୍ ଏ ଓଡ଼ିଆ ଲୋକଗୀତ ଓ କାହାଣୀ। ରାମତାଳ ଓ ଲକ୍ଷ୍ମଣତାଳ ଓଡ଼ିଶାର କେଉଁ ଲୋକନାଟ୍ୟ ପରମ୍ପରା ସହ ସଂଶ୍ଳିଷ୍ଟ? ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଉତ୍ତର ଅପସନ୍ ବି ଦାସକାଠିଆ। ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ ଲୋକକାହାଣୀକୁ କେତେ ଭାଗରେ ବିଭକ୍ତ କରିଛନ୍ତି? ଉତ୍ତର 7 ଭାଗରେ। ପରବର୍ତ୍ତୀ ପ୍ରଶ୍ନ ରହିଛି, ପ୍ରାଚୀନ ଭାରତୀୟ ଭାଷା କହିଲେ କେଉଁ କେଉଁ ଭାଷାକୁ ବୁଝାଏ? ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଉତ୍ତର ବୈଦିକ ଓ ସଂସ୍କୃତ ଭାଷାକୁ। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ଦୁଇଟି ଭାଷା ଦ୍ରାବିଡ଼ ଭାଷା ପରିବାରର? ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଉତ୍ତର ତେଲୁଗୁ ଓ ତୁଲୁ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଉପେନ୍ଦ୍ର ଭଞ୍ଜଙ୍କ ପିତା ଓ ପିତାମହ କିଏ ଥିଲେ? ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଉତ୍ତର ଧନଞ୍ଜୟ ଭଞ୍ଜ ଓ ନୀଳକଣ୍ଠ ଭଞ୍ଜ। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ଦୁଇଟି ସଚି ରାଉତରାୟଙ୍କ ରଚନା? ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଉତ୍ତର ଅପସନ୍ ଏ ମଶାଣିର ଫୁଲ ଓ ଅପସନ୍ ଡି ମାଟିର ତାଜ। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ଦୁଇଟି କୁନ୍ତଳା କୁମାରୀଙ୍କ ଉପନ୍ୟାସ? ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଉତ୍ତର ଅପସନ୍ ବି ରଘୁ ଅରକ୍ଷିତ ଓ ସି ନଅତୁଣ୍ଡି। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ଦୁଇ ଜଣ ପ୍ରାବନ୍ଧିକଙ୍କ ସହିତ ପାରଳାଖେମୁଣ୍ଡିକୁ ସମ୍ପୃକ୍ତ କରାଯାଇପାରେ? ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଉତ୍ତର ଅପସନ୍ ଏ ଶ୍ୟାମସୁନ୍ଦର ରାଜଗୁରୁ ଓ ଡି ଗୋପୀନାଥ ନନ୍ଦ ଶର୍ମା। କେଉଁ ଗଳ୍ପଗୁଡ଼ିକରେ ମାନବେତର ଚରିତ୍ରମାନଙ୍କର ବର୍ଣ୍ଣନା ରହିଛି? ଅପସନ୍ ଏ ଜଙ୍ଗଲୀ ଓ ଅପସନ୍ ସି ଅନ୍ଧାରୁଆ। ପରବର୍ତ୍ତୀ ପ୍ରଶ୍ନ ରହିଛି, ନାମକରଣ ଦୃଷ୍ଟିରୁ କେଉଁ ଦୁଇଟି ସମଗୋତ୍ରୀୟ ଗ୍ରନ୍ଥ? ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଉତ୍ତର ଅପସନ୍ ଏ ଶ୍ରୀ ପଳାତକ ଓ ଅପସନ୍ ଡି ଅନୁଭାରତ। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ଦୁଇଟି କବିତା ପୁସ୍ତକ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ? ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଉତ୍ତର ଅପସନ୍ ସି ବୃତ୍ତ ଓ ଡି ସାମାନ୍ୟ କଥନ। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ଦୁଇଟି ମନୋଜ ଦାସଙ୍କ ଭ୍ରମଣ କାହାଣୀ? ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଉତ୍ତର ଅପସନ୍ ବି ଦୂରଦୂରାନ୍ତର ଓ ଅପସନ୍ ସି ଅନ୍ତରଙ୍ଗ ଭାରତ।